ଆଜ୍ଞା, ଟିକେ ପରିଚୟ ଦିଅନ୍ତୁ।
ସୁବ୍ରତ କୁମାର ଦାସ, ଅଡ଼ଶପୁର ସରପଞ୍ଚ, ଅଡ଼ଶପୁର ଗ୍ରାମପଞ୍ଚାୟତ।
ଆଜି ଯେଉଁ ଗ୍ରାମ
ସଭାରେ ସ୍ୱତନ୍ତ୍ର ଗ୍ରାମ ସଭା, ତେଣୁ ସେଥିରେ ଆମର ହେଲା ଯେତେ NSC କାମ ଅଛି, ଆଉ ଆମର କିଛି ଗାଡ଼ିଆ ସଫେଇ, ଆଉ ରାସ୍ତାଘାଟ, ଆଉ ମରାମତି କାମ, ଏମିତି ବହୁତ କାମ ପାଇଁ କରାହେଲା। 3 ମାସ ପର୍ଯ୍ୟନ୍ତ ଏ କାମ ଚାଲୁ ରହିବ। ଆମେ ପ୍ଲାଷ୍ଟିକ୍ ମୁକ୍ତ କରିବା ପାଇଁ ଆଜି ଶପଥ ନେଇଛୁ। ଆଉ ଆମ ପଞ୍ଚାୟତରୁ ଟୋଟାଲ ବଜାରଠୁ ଆରମ୍ଭ କରି ଗାଁ ଗହଳି ଯେତେ ଅଛି ସବୁ ପ୍ଲାଷ୍ଟିକ୍ ବନ୍ଦ କରିବୁ, ଆଉ ଲୋକଙ୍କୁ ସଚେତନ କରାଇବୁ ଯେ ପ୍ଲାଷ୍ଟିକ୍ ନ ବ୍ୟବହାର, ବ୍ୟବହାର ଯେଉଁ କରିବେ ତାକୁ ନେଇକି ଅଲଗା ଜାଗାରେ ଇଏ କରିବା ପାଇଁ। ଅଡ଼ଶପୁର ହେଉଛି ଗୋଟେ ମୁଖ୍ୟ ସ୍ଥାନ ଆମ ନିଆଳି ନିର୍ବାଚନ ମଣ୍ଡଳୀର। ଆଉ ଅଡ଼ଶପୁରରେ ସବୁ ଜିନିଷ ଆଭେଲେବୁଲ୍। ଆଉ ଆମର ଉଦୟନାଥ କଲେଜ ବଡ଼ କଲେଜ ଅଛି, 7000 ପିଲା ସେଠି ପଢ଼ୁଛନ୍ତି। ତେଣୁ ମୁଁ ସରକାରଙ୍କ ପାଖରେ ନିବେଦନ କରୁଛି, ଅନୁରୋଧ ବି କରୁଛି ଯେ ଆମକୁ NAC ପାଇଁ ଆମକୁ ଦିଆଯାଉ ବୋଲି ଆମେ ତାଙ୍କ ପାଖରେ ଦାବି କରୁଛୁ।
ହଁ, ଟିକେ ଆପଣଙ୍କ
ମୋ ପରିଚୟ ହେଲା ଆମ ଘର ସଳେଇ ବେଦପୁର। ମୋ ନାଁ ହେଲା କିରଣବାଳା ପ୍ରଧାନ। ଅଡ଼ଶପୁର ଗ୍ରାମପଞ୍ଚାୟତ ଆମର।
ଆଜି ଯେଉଁ ବୈଠକ ହେଲା, ବୈଠକର ଆଜି କ'ଣ, ବୈଠକରେ କେଉଁ ବିଷୟରେ ଆଲୋଚନା ହେଲା?
ଆଜି ହେଉଛି ଗାନ୍ଧୀ ଜୟନ୍ତୀ। ଏଇ ବିଷୟରେ ଆମର ପଞ୍ଚାୟତ ଅଫିସରେ ଆଲୋଚନା ହେଲା। ଗାନ୍ଧୀ ଜୟନ୍ତୀ ଅବସରରେ ବିଭିନ୍ନ ପ୍ରକାର ଗାଁର ପ୍ରୋଜେକ୍ଟ ଦିଆଗଲା। ସେ ପ୍ରୋଜେକ୍ଟକୁ ସରପଞ୍ଚ ମହୋଦୟ ଆମର ସୁଧାଂଶୁ ବାବୁ ତାକୁ ସହମତି କ୍ରମେ ତାକୁ ଗ୍ରହଣ କଲେ। ତାପରେ କେମିତି କ'ଣ ହେବ ଆଗକୁ ସେଇଟା ପାସ୍ କରାଗଲା। ଆଉ
ନାୟକ କହୁଛି, ନୂଆ ବାବଜାର।
ଆଜି ଯେଉଁ
ପ୍ଲାଷ୍ଟିକ୍ ଆମର କିପରି ପ୍ରଦୂଷଣ କରୁଛି ପରିବେଶ, ସେଥିଲାଗି କୁହା ମ୍ୟାଡ଼ାମ୍ ଆସି କହିଲେ, ସବୁ କୁହାହେଲା, ରୋଡ଼ ଯେଉଁ ରାସ୍ତା କାମ ସବୁ ମରାମତି କରିବା ଲାଗି, ଆଉ ବାହାରେ ଝାଡ଼ା ଯିବନି, ଏଗୁଡ଼ା ସବୁ।
ସ୍ୱଚ୍ଛତା ଏବଂ ଆଲୋଚନା ହେଇଥିଲା।
ସ୍ୱଚ୍ଛତା ଆଜ୍ଞା।